ମହୁ ସାଧାରଣତଃ ଏକ ଆବଶ୍ୟକୀୟ ପଦାର୍ଥ। ସାଧାରଣତଃ ମହୁ ବଜାରରୁ ଆମେ ସଂଗ୍ରହ କରୁ। କିଛି ବିକ୍ରେତା ବା ସଂଗ୍ରହକାରୀ ଘର ଘର ବୁଲି ମଧ୍ୟ ମହୁ ବିକ୍ରୟ କରନ୍ତି ବା ବଜାରରେ ବିକ୍ରୟ କରନ୍ତି। କିଛି ମହୁ ଜଙ୍ଗଲରେ ବୁଲୁଥିବା ଅଧିବାସୀମାନେ ମଧ୍ୟ ମହୁ ସଂଗ୍ରହ କରିଥାନ୍ତି। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ବି ଡରେ। ଅଧିକାଂଶ ଲୋକ ମହୁ ଜଙ୍ଗଲଜାତ ଦ୍ରବ୍ୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି କିଣିଥାନ୍ତି, କିନ୍ତୁ ପରେ ଜାଣନ୍ତି ଯେ ସେୟା ମହୁ ନଥିଲା ବା ହାତ ତିଆରି କିଛି ଦ୍ରବ୍ୟରେ ମହୁ ହୋଇଥିବାର ଦେଖାଯାଏ। ତ କିଛି ଦେଶୀୟ ପଦ୍ଧତି ଅଛି ଯେଉଁଟା ଅତି ପୁରୁଣା। ମହୁକୁ ଆମେ ପରୀକ୍ଷା କରି ଜାଣିବା ଯେ ଏହା ଅସଲି ନା ନକଲି, ଯାହାକି ବହୁ ଦିନରୁ ଏହା ଗ୍ରହଣ କରି କରାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଅଛି ଭାରତୀୟ ମୁଦ୍ରା, ଧଳା କାଗଜ, ଏକ ଗ୍ଲାସ୍ ପାଣି, ଅଧ ଗ୍ଲାସ୍ ପାଣି ଏବଂ ଧଳା ଗାମୁଛା। ମହୁ ସାଧାରଣତଃ ଅର୍ଦ୍ଧତରଳ ଅବସ୍ଥାରେ ଥାଏ। ଏହି ଅର୍ଦ୍ଧତରଳରେ ଏଥିରେ ଜଳୀୟ ଅଂଶ ପ୍ରାୟତଃ ନଥାଏ। ତେଣୁ ଏହା ତାହାକୁ ନେଇ ଆମେ ଗୋଟିଏ ଆଜି ପରୀକ୍ଷା କରିବା। ଇଏ ହେଲା ଧଳା କାଗଜ। ମହୁକୁ ଏଥିରେ ଢାଳିବା। ଢାଳିଲା ପରେ ଦେଖିବା, କାଗଜର ତଳ ଭାଗ ଯଦି ଓଦା ହୋଇନଥିବ ତେବେ ଜାଣିବା ଯେ ମହୁଟା ଅସଲି। ଯଦି କାଗଜର ତଳ ଭାଗ ଓଦା ହେବ, ତାହା ଜାଣିବା ନକଲି। ନକଲି ସାଧାରଣତଃ ଚିନିରୁ ଶିରାରେ ନେଇ, ଚିନି ଶିରାରେ ନେଇ ନକଲି ତିଆରି ହୋଇଥାଏ। ତ ଦେଖନ୍ତୁ, ସେଇ ଗୋଟିଏ ପରୀକ୍ଷା ଦୁଇଟି ସ୍ଥାନରେ କରିବା। ଗୋଟେ ହେଲା ସାଧା କାଗଜ, ଆଉ ଗୋଟେ ହେଲା ଭାରତୀୟ ମୁଦ୍ରା। ଦେଖନ୍ତୁ, ମୁଁ ଢାଳିଲି, ଏଇଠି ମଧ୍ୟ ଢାଳିଲି। ମୁଁ ଆଉ ଗୋଟେ ଧଳା ଗାମୁଛାରେ ମଧ୍ୟ ଏହାକୁ ଢାଳିଲି। ବର୍ତ୍ତମାନ କିଛି ସମୟ ଅପେକ୍ଷା କରିବା ଯେ ମହୁ କାଗଜରେ ରହିବା ପରେ ତାର ପ୍ରତିକ୍ରିୟା କ'ଣ। କିଛି ସମୟ ପରେ ଆମେ ଦେଖିବା ଯେ ଭାରତୀୟ ମୁଦ୍ରା ଉପରେ ଯେଉଁ ଆମେ ମହୁ ଢାଳିଛନ୍ତି ତାର ପଛ ପାର୍ଶ୍ୱ କ'ଣ ହେଇଛି। ଦେଖନ୍ତୁ, ତାର ପଛ ପାର୍ଶ୍ୱ ଓଦା ହେଇନାହିଁ। ତେଣୁ ଏଇ ଗୋଟିଏ ପରୀକ୍ଷାରୁ ଆମେ ଜାଣିବା ଯେ ଏହା ନିଶ୍ଚିତ ଭାବେ ଅସଲି ମହୁ। ପଛ ପାଖ ଆଦୌ ଓଦା ହେଇନାହିଁ। ଏହାକୁ ପୋଛିଦେଲେ ସଫା ହେଇଯିବ, ଆଉ କୌଣସି ଅସୁବିଧା ନାହିଁ। ଧଳା କାଗଜରେ ମଧ୍ୟ ମହୁକୁ ଆମେ ନେଇଥିଲେ। ବର୍ତ୍ତମାନ ଏହାର ପଛ ଭାଗକୁ ଆମେ ଦେଖେଇବା।
ଦେଖନ୍ତୁ, ଏହାର ପଛ ଭାଗ ସେମିତି ଅକ୍ଷତ ଅବସ୍ଥାରେ ଅଛି ବା ପଛ ପାର୍ଶ୍ୱ କୌଣସି ଓଦା ହୋଇନାହିଁ। ଆଚ୍ଛା, ଆମେ ଦୁଇଟା କାଗଜରୁ ଜାଣିଲେ ଯେ ନିଶ୍ଚିତ ଭାବେ ଏହା ଅସଲି ମହୁ। ଦେଖନ୍ତୁ, ଇଏ ହେଲା ଧଳା ଗାମୁଛା, ଏହା କପଡ଼ାରେ ନିର୍ମିତ, ତାହା ଥିଲା କାଗଜ। ଠିକ୍ ଏହାର ତଳ ଭାଗକୁ ଆମେ ଲକ୍ଷ୍ୟ କରିବା, ଏହାର ତଳ ପାର୍ଶ୍ୱ କ'ଣ ହେଇଛି, ଓଦା ହେଇଛି ନା ହେଇନାହିଁ। ଦେଖନ୍ତୁ, ଏହା ତଳ ପାର୍ଶ୍ୱ ଓଦା ନାହିଁ, ତେଣୁ ଇଏ ମଧ୍ୟ ଆମେ ଅସଲି ମହୁ ବୋଲି ଜାଣିପାରିବା। ବର୍ତ୍ତମାନ ଆମେ ଅଧ ଗ୍ଲାସ୍ ପାଣିକୁ ନେଇକି ମଧ୍ୟ ଆଉ ଏକ ପରୀକ୍ଷା କରିବା। ଆମେ ବର୍ତ୍ତମାନ ଏକ ଗିନାରେ ଅଧ ଗିନା ପାଣି ନେବା। କାଚ ଗ୍ଲାସ୍ ଅପେକ୍ଷା ଗିନାଟା ଅଧିକ ଦେଖାଯିବ, ତେଣୁ ଗିନାରେ କରିବା ପାଇଁ ଉଚିତ ମନେକଲି। ଦେଖନ୍ତୁ, ଏଇଠି ଯଦି ଆମେ ମହୁ ଢାଳିବା, ଯଦି ଏହା ପାଣିରେ ପଡ଼ିଲା ପରେ ସିଧା ତଳେ ବସିବ, ତେବେ ଜାଣିବା ଏହା ଅସଲି। ଯଦି ଏହା ପାଣିରେ ମିଶିଯିବ, ନିଶ୍ଚିତ ଏହା କୌଣସି କୃତ୍ରିମ ଜିନିଷ ଦ୍ୱାରା ତିଆରି। ଦେଖନ୍ତୁ, ଏହା ଜଳର ତଳ ଭାଗରେ ବସି ରହିଲା। ଏହା ପାଣି ସହିତ ଏତେ ମିଶିଲା ନାହିଁ। ଆମେ ପାଖାପାଖି 4 ପ୍ରକାର ପରୀକ୍ଷା କରି ଦେଖିଲେ, ଜାଣିଲେ ଯେ ମହୁ ଥିଲା ଅସଲି। ଆଉ ଏକ କଥା ହେଉଛି, ମହୁର ଏକ ସ୍ୱତନ୍ତ୍ର ସ୍ୱାଦ ରହିଥାଏ, ଯାହା କୃତ୍ରିମରୁ ମିଳେ ନାହିଁ। ଆଉ ଗୋଟିଏ କଥା ଜାଣିବା, କୁକୁର ମହୁ ଖାଏ ନାହିଁ। କୁକୁରକୁ ଆମେ ମହୁ ଦେବା, ଯଦି ଖାଏ ନାହିଁ ତେବେ ଜାଣିବା ତାହା ଅସଲି, ଆଉ ଯଦି ଖାଏ ତେବେ ଜାଣିବା ତାହା ନକଲି। କାରଣ ସାଧାରଣତଃ ନକଲି ଚିନି ଶିରା ସାହାଯ୍ୟରେ ପ୍ରସ୍ତୁତ ହୋଇଥାଏ। ଏହି ଦେଶୀୟ ପଦ୍ଧତି ଯାହା ମୋ ପିଲାଦିନୁ ଶୁଣି ଆସିଥିଲି, ତାହା ଆଜି ପରୀକ୍ଷା ମାଧ୍ୟମରେ ସମସ୍ତଙ୍କ ଅବଗତ ନିମନ୍ତେ ଜଣାଇଲି। ଆଶା ଆପଣମାନଙ୍କ ପାଇଁ ଏହି ତଥ୍ୟଟି ଉପାଦେୟ ସାବ୍ୟସ୍ତ ହେବ। ଧନ୍ୟବାଦ।